ଭାରତ ଉପରେ ନଜର ରଖିଛି ଚୀନ। ଦେଶର 10,000 ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଉପରେ ଚୀନ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚୀନ ସରକାରଙ୍କ ଅଧୀନରେ ଥିବା IT company ଜେନ୍ ୱାଙ୍ଗ ଭାରତର ପ୍ରମୁଖ ବ୍ୟକ୍ତିଙ୍କ ଗତିବିଧି ସମ୍ପର୍କରେ ଟିକ୍ନିକ୍ ତଥ୍ୟ ସଂଗ୍ରହ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଡିଫେନ୍ସ ଷ୍ଟାଫର ମୁଖ୍ୟ ବିପିନ ରାଉତଙ୍କ ସମେତ ଦେଶର 15 ପୂର୍ବତନ ସ୍ଥଳ, ବାୟୁ ଓ ନୌସେନା ମୁଖ୍ୟଙ୍କ ଉପରେ ଚୀନ ଗୋଇନ୍ଦାଗିରି କରୁଛି। ଖାଲି ସେତିକି ନୁହଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ 6ରୁ ଅଧିକ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଲୋକପାଳ, ସିଏଜି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ 6ରୁ ଅଧିକଙ୍କ କାର୍ଯ୍ୟକଳାପ ଓ ତାଙ୍କ ଗତିବିଧି ଉପରେ ନଜର ରଖିଛି ଚୀନ। 2018 ଏପ୍ରିଲରେ ଚୀନର 20ଟି ଅଞ୍ଚଳରେ ଏହି କମ୍ପାନୀ ନିଜ ଶାଖା ଅଫିସ ଖୋଲିଥିଲା। ଏହାପରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ୟୁକେ ସମେତ 20ରୁ ଅଧିକ ଦେଶରୁ ତଥ୍ୟ ସଂଗ୍ରହ କରିଥିଲା ଏ କମ୍ପାନୀ। ମୁଖ୍ୟତଃ ଓକେଆଇଡିବି ଜରିଆରେ ତଥ୍ୟ ସଂଗ୍ରହ କରାଯାଏ। ଏ ତଥ୍ୟକୁ ଚୀନ ସେନା ଓ ସରକାରଙ୍କୁ ପ୍ରଦାନ କରୁଛି ଜେନୱାଙ୍ଗ କମ୍ପାନୀ। ଖାଲି ନେତା କିମ୍ବା ମନ୍ତ୍ରୀ, ପ୍ରଶାସକ ନୁହନ୍ତି, ବରଂ ସେମାନଙ୍କ ପରିବାର ସଦସ୍ୟଙ୍କ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ତଥ୍ୟ ରଖିଛି ଏ କମ୍ପାନୀ। ଏଥିରେ କିଛି ଜାତୀୟ ଗଣମାଧ୍ୟମ ସଂସ୍ଥାର ମୁଖ୍ୟ ସମ୍ପାଦକ, କ୍ରୀଡ଼ାବିତ୍ ସଚିନ ତେନ୍ଦୁଲକର, ଫିଲ୍ମ ନିର୍ଦ୍ଦେଶକ ଶ୍ୟାମା ବେଗନ, ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସୋନାଲି ମାନସିଂ ପ୍ରମୁଖ ରହିଛନ୍ତି। ଆଜି ଏନେଇ ଏକ ପ୍ରମୁଖ ଇଂରାଜୀ ଖବରକାଗଜ ଅନୁସନ୍ଧାନମୂଳକ ଖବର ପ୍ରକାଶିତ ହୋଇଛି, ଯେଉଁଥିରେ ଚୀନର ମୁଖା ବିଶ୍ୱ ସମ୍ମୁଖରେ ଖୋଲିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।